ନମସ୍ତେ, ମୁଁ ଆପଣଙ୍କୁ କହୁଛି ଶ୍ରୀମଦ୍ ଭଗବତ ଗୀତା କର୍ମସନ୍ୟାସ ଯୋଗ। ଏହା ହେଲା 7 ନମ୍ବର ଶ୍ଲୋକଟିଏ। ଯୋଗଯୁକ୍ତେ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟା ସର୍ବଭୂତାତ୍ମି ଭୂତାତ୍ମା କୁର୍ବନ୍ନପ୍ୟେବଂ ନ ଲିପ୍ୟତେ। ଏହାର ଅର୍ଥ ହେଲା, ଯାହାଙ୍କ ମନ ନିଜ ବଶରେ ଥାଏ, ଯେ ଜିତେନ୍ଦ୍ରିୟ ଓ ଯାହାଙ୍କ ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମା ରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେହି କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ତାପରେ ଶ୍ଲୋକ ହେଲା 8 ନମ୍ବର। ନଭಂ କିଞ୍ଚିତା କରମେତେ ଯୁକ୍ତେ ମନ୍ୟତେ ତତ୍ତ୍ୱବିତ୍ ପଶୁଞ୍ଜା ଶୁନୁଭ୍ୟୀନାଂ ସ୍ୱସ୍ୟସି ଗଣସ୍ୱେନ କଞ୍ଚନ ସୁପୁଞ୍ଜସ୍ୱସ୍ୟ। ତାପରେ ଶ୍ଲୋକ ହେଲା 9 ନମ୍ବର। ଫଳପ୍ରାଣಂ ବିସୃଜନାಂ ଗୃହଣାନୁ ନିବିଶନପ୍ୟମ୍ ଇନ୍ଦ୍ରିୟାନୀନ୍ଦ୍ରିୟାତନେଷୁ ବର୍ତ୍ତନ୍ତେ ଇତି ଧାରୟାନା। 8 ଓ 9 ନମ୍ବର ଶ୍ଲୋକର ଅର୍ଥ ହେଲା, ତତ୍ତ୍ୱଜ୍ଞ ସାଂଖ୍ୟଯୋଗୀ ଦେଖୁଥାଇ, ଶୁଣୁଥାଇ, ଚଳୁଥାଇ, ଶୁଙ୍ଘୁଥାଇ, ଖାଉଥାଇ, ଚାଲବୁଲ କରୁଥାଇ, ସହୁଥାଇ, ଶ୍ୱାସକ୍ରିୟା କରୁଥାଇ, କଥା କହୁଥାଇ, ତ୍ୟାଗ କରୁଥାଇ, ଗ୍ରହଣ କରୁଥାଇ ତଥା ଆଖି ଖୋଲୁଥାଇ, ବୁଜୁଥାଇ ଇତ୍ୟାଦି ସବୁ କରୁଥାଇ ବି ଇନ୍ଦ୍ରିୟମାନେ ହିଁ ନିଜ ନିଜ ଅର୍ଥରେ ପ୍ରବୃତ୍ତ ହେଉଛନ୍ତି ଜାଣି ମୁଁ କିଛି କରୁନାହିଁ ବୋଲି ଭାବିବା ଉଚିତ। ଆଜିର ଏଇ ତିନିଟା ଶ୍ଲୋକ।